ତୁଛାଟ କରା ପଡ଼ିଛି, ତୁଛାଟ କରା ପଡ଼ିଛି, କେ ଜାଣି ଗୋ ହରି। କାନ୍ତ ମୋର ଅଗୁଣ ରହେ ଅଗୁଣ, କି ଯୋଗେ ଧରିଲି କରମ, କି ଯୋଗେ ଧରିଲି। କାନ୍ଦି କାନ୍ଦି ଦିନ। ସାନ୍ତେ।
ହଁ।
ଏଇଠି ଆପଣଙ୍କୁ ଟିକେ ହେଲି।
ଆରେ, କଣ ହେଇଛି?
ସାନ୍ତେ।
ହଁ।
ଆପଣ ଖରାପ ଭାବୁଛନ୍ତି କି?
ନାଇଁ, ଖରାପ ହେଇଯାଉ।
ଜୁହାର ହଉଛି।
ହଁ, ସେ କଥା କହିଲୁ, ହଁ। ଝିଅ, ତତେ ଡାକିବାର କାରଣ କଣ କି?
ଆଜ୍ଞା ସାନ୍ତେ। ଆଜ୍ଞା।
ଆରେ, ସକାଳୁ ମୁଁ କଲିକତା ଗାଡ଼ିରୁ ଆସିକି ବର୍ତ୍ତମାନ ସନା ପହଞ୍ଚିଛି।
ଗାଡ଼ି ଆସିଲି?
ହଁ।
ଗାଡ଼ି ଆସିଲା?
ସେ ପେଟେ ମଦ ପିଇକି ମୋ ପାଖକୁ କମ୍ପ୍ଲେନ ଧରିକି ଆସିଥିଲା। ହଁ, ସାର୍, ତମ ମୁଁ ତ ମୋ ସ୍ତ୍ରୀ ଛାଡ଼ିକି ଯାଇଥିଲେ, ଶିବ ଗଲା।
ସାନ୍ତେ।
ହଁ।
ମୁଁ ଟିକେ ରହିପାରୁନି।
ହଁ।
ତାଙ୍କ ପାଖକୁ ସେ ତଳ ସାହି।
ହଁ, ତାଙ୍କ କହୁଛୁ।
ମୁଁ ଟିକେ ପଳେଇଥିଲି ଫିଲ୍ମ ଦେଖି।
ଫିଲ୍ମ ଦେଖିବୁ।
ହଁ।
ବର୍ତ୍ତମାନ ତୋ ଛକ ଉଠେଇବ ଆଉ।
ସାନ୍ତେ।
ତତେ ଖୋଜି ଖୋଜିକା ଘର ଆଡ଼େ ଯାଇଛି।
ଆମ ଗାଁର କୋଷ ହେଇଛି ବାଡ଼ିଖିଆ। ହଁ, ସିଏ ତା ସପଟ ଉଠେଇଦବ।
ହଁ।
ହଁ, ତା ସହିତ ମୁଁ ଯାଇଥିଲି ତ ବୁଲିବାକୁ। ହଉ, ମୁଁ ଯାଉଛି ଦେଖିବି।
ବର୍ତ୍ତମାନ
ଏକ ବିଶେଷ ସୂଚନା, ଏ ହାଡି ହାଡ଼ିଆଣିଙ୍କର ଗୃହରେ ମୁକ୍ତାଇ ଦୀପ୍ତିମୟୀ ମହାପାତ୍ର ଶିଶିର ବାବୁଙ୍କ ଶାଳୀ 20 ଟଙ୍କା ପୁରସ୍କାର କରିଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ଅଶେଷ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଆମର ବେଣୁ ଭାଇନା କାଣ୍ଡ ସାହିର ଏଇ ହାଡି ହାଡ଼ିଆଣିଙ୍କର ଗୃହରେ ମୁକ୍ତାଇ 30 ଟଙ୍କା ପୁରସ୍କାର କରିଛନ୍ତି। ତେଣୁ ଆମ ଏ ଅନୁଷ୍ଠାନ ତରଫରୁ।
ଏ ବାବୁ, ଆଉ ତମେ ଯଦି ମୋର ଧର୍ମ ଭଇତା କରିଦେବି। ତମେ ଯଦି ମୋର ଧର୍ମ ଭଇତା କରିଦେବି। ସାନ୍ତେ, ବାବାଙ୍କୁ ଗେଲ କଲେ କିଛି ଦେଲେନି।
କିଛି ଦେଲେ, ଦେବେ ଦେବେ।
ମୋ ଘର ଭିତରେ କିଏ ସେ ଅଛ ହେ କବାଟ? ସାନ୍ତେ, ହଉନି, ବାଡ଼ି ଭାଙ୍ଗି ପଶିଯିବା।
ପଶିବା।
ଡେରି ହେଇଯାଉଛି।
ହଁ।
ଆମେ ଶେଷ ପାଣି ଦବା ତ। ମୋ ଘର ଭିତରେ କିଏ ସେ ଅଛ କବାଟ?
ଆରେ ସୋନା, କଣ କିରେ?
ଆଜ୍ଞା।
ହଁ।
ଏଇ ଯୋଉ ଲୁଲୁ ସାଉଣ୍ଡ।
ହଁ, ତଳ ସାଇଡ।
କାହାର ପାଖରେ?
ହଁ, ତଳ ସାଇଡ।
ଗିଟାରି ଚଲାଉଥିଲା।
ହଁ।
ସେ ଯୋଡ଼େ ଖଣ୍ଡା କିଣିଛି।
ଆଚ୍ଛା।
ଗୋଟେ ମାଇକି, ଗୋଟେ ଅଣ୍ଡିରା।
ହଁ।
ସେ ପୁଣି ହଳ କରିବାକୁ ଦେଇছে ଭଙ୍ଗା ଗଡ଼ିଆ ଗୁଣ୍ଡିଚା। ସିଏ ଗୋଟେ ଗାଣ୍ଡି ଇଆଡ଼େ, ସେ ତ ଚଲାଟି ପକେଇ ଦେଇ ଖାଲି ପିଟୁଛି ତା ତା।
ସେଇଆ ବାଟ ଦେଖି ତ କି ଠିଆ ହେଇଛି। ହଁ।
ସାନ୍ତେ ନା, ମୋ ବାଡ଼ି ମୋ ପଛରେ କିଏ ଖାଲି ସରସର ହଉଛି, ଟିକେ ନାଁ ଗାଁ ଠିକଣା ପଚାରିଦେଲେ ଟିକେ।
ଆରେ ସୋନା, ତୋ ଘର ଭିତରେ ପଶିଲା ପୁଣି ତୋତେ ନାଁ ପଚାରିଲାଣି କଣ ହଉଛି?
ନା ସାନ୍ତେ, ମୋ ନାଁ ଅମିୟା ହାଡ଼ି।
ଆଚ୍ଛା।
ଘର କାଉଁରୀପାଟଣା।
ହଁ।
ଆଉ ଶ୍ୱଶୁର ନାଁ ହେଲା ମନ୍ତୋଷ ମହାନ୍ତି।
ହଁ।
ତାଙ୍କ ଝିଅ ଇଏ ଖାଲି ମା।
ସାନ୍ତେ।
ଏ ସୁଖା ପଇଡ଼ ବାସି ଯାଉଥିଲୁ ମୋତି ମାରିର ଉଠେଇ ଆଣିଲି ତତେ। କାକେରା ଗାଲରେ ମାଉଁସ ମାଗିନି, ଜବାବ ଦଉଛି ମତେ। ହଁ ଯେ, ମୁଁ ଦେଖି ଦଉଛି। ବାରିଖିଆ ଦେଖ, ବାରିଖିଆ ଦେଖ, ଅନା ମୋ ମୁହଁକୁ ଟିକେ।
କିଏ ସେ ଯେ?
ମୋରି
ତୋରି ମେସିନ୍ ତ? ହଁ, ହେଇ ଦୁର୍ବଳ କେମିତି ହଉଛି? ହେ ପୁଅ ସନା, ବର୍ତ୍ତମାନ ମେଳ ହେଲା, ଦାଣ୍ଡ ସଫା କର, ଠାକୁର ପାଖରେ ଟାଇମ୍ ହେଲା, ଟାଇମ୍ କିଛି କରିବେ।
ରେଡି ହେଇଯିବ, ରେଡି ହେଇଯିବ।
ଆରେ ସିଏ ତ ଆଉ ବର୍ତ୍ତମାନ ସାଙ୍ଗ ମେଳ ଯା।
ହଁ, ସଫା କରିକି ଯାଉଛି। ଠାକୁରକୁ ଅନେକ ଆପଣ କହନ୍ତୁ, ଠାକୁରଙ୍କୁ କହିବା ମତ
ଆରେ ସନା, ସେ କଣ କହୁଛି ଶୁଣିଲୁ? ଠାକୁରଙ୍କୁ ନିୟମ କରି କହ, ମୁଁ ଆଜି ଠାରୁ ମଦ ପିଇବି ନାହିଁ। ହଁ, ଶେଷ କରି।
ଠାକୁରଙ୍କୁ ଅନେକ କହୁଛି, ଆଜି 1:30 ରାତିରୁ ଦଣ୍ଡ ପାଣି ଚଲିବ।
ହଁ, ଆରେ ସେଟା କହୁଛୁ।
ସବୁଦିନ ପିଇବି କହୁଛି।
ସବୁଦିନ ପିଇବୁ? ଥରେ ଥରେ ହବନି।
ବାରିକା।
ଆରେ ଶେଷ ରାତି ବୋଲି କଣ ଧରି ମାଡ଼।
ଆଉ ନାହିଁ ଆଉ।
ଆଉ ବର୍ଷ ହଉ ସାନ୍ତେ।
ହଁ।
ଏ ହାତ ହଉନି, ତାକୁ ମନା କରେ।
ହଁ, ରଖେଇ ମାଗ, ମାଗ, ତମେ ମାଗ, ସେ ଦେବେ।
ତମେ କଣ ମନ ଇଚ୍ଛା ଖାଲି ତମ ଚାକିରି କାଲି ଆସିବନି? ଯା ପଇସା ଆଣିଲୁ ମୁଣ୍ଡିଆ ଦେବୁ। ଶୁଣ ଶୁଣ ଶୁଣ, ଆଜି ଗାଁ ସାହି ମାନେ ତଳ ସାହିରେ ବାବା ନୀଳକଣ୍ଠେଶ୍ୱର ବିଜେ କରିଛନ୍ତି। କାଲିଠୁ ଆଉ ଆସିବେନି, ତେଣୁକରି ରାସ୍ତା ସଫା କରିକି ଆମେ ଯାଉଛୁ। ବାଟ ଅଛନ୍ତି, କାଲିଠୁ ଆପଣ ଆସିବେନି, ଆମେ ଯାଉଛୁ। ଆଜି ଆମ